ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ପୁରୀର 9 ପଞ୍ଚାୟତ ରସୁଲପୁର ବ୍ଲକ ଜୋନ୍ ଗାନ୍ଧୀ ଜୟନ୍ତୀ ଠାରୁ ଜୟପତାକା ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ପଦଯାତ୍ରା କାର୍ଯ୍ୟକ୍ରମ ଅଛି। ତା ସହିତ ଆଜି ଏକ ଗଣଦୌଡ଼ର କାର୍ଯ୍ୟକ୍ରମ କରାଯାଇଥିଲା। ତା ସହିତ ବୃକ୍ଷରୋପଣ, କୁଆଖିଆ ବଜାରରେ ସଫେଇ କାର୍ଯ୍ୟକ୍ରମ ବି ଆଜି ହୋଇଥିଲା। ଆମର ମାନ୍ୟବର ବିଧାୟକ, ପ୍ରିୟ ବିଧାୟକ ନେତୃତ୍ୱରେ ଏ କାର୍ଯ୍ୟକ୍ରମ 9 ପଞ୍ଚାୟତର ସରପଞ୍ଚ, ନୋମିନି, ଯୁବ, ଛାତ୍ର, ମହିଳା ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଇଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ପଦଯାତ୍ରା ପାଇଁ ଆମେ ବହୁତ ଖୁସି ଅଛୁ, କାହିଁକି ନା 4.5 କୋଟି ଓଡ଼ିଆଙ୍କର ପ୍ରିୟ ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆମ ରସଲପୁର ବ୍ଲକ କୋରେଇପାଟର 9 ପଞ୍ଚାୟତର ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କ ନେତୃତ୍ୱରେ ଆଜି ଏ ପଦଯାତ୍ରା ଆରମ୍ଭ ହୋଇଛି। ମୁଗୁପାଳ ପଞ୍ଚାୟତର ମୁଗୁପାଳ ହାଇସ୍କୁଲ ପଡ଼ିଆଠାରୁ ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ, ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ପରେ ଏ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଆଜି କୁଆଖିଆ ପର୍ଯ୍ୟନ୍ତ ଏ ପଦଯାତ୍ରା ରହିଥିଲା, ଏବେ ସମ୍ପୂର୍ଣ୍ଣ ହେଇଛି। ଏବଂ ଆ ମାଧ୍ୟମରେ ସମସ୍ତ 9 ପଞ୍ଚାୟତର ଜନସାଧାରଣ, ଯୁବବନ୍ଧୁ ଏବଂ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀମାନେ ଯୋଗ ଦେଇଥିଲେ। ଏବଂ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି, ଏ ପଦଯାତ୍ରାକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛତାର ସହିତ ଏ ପଦଯାତ୍ରା ସମ୍ପୂର୍ଣ୍ଣ ହେଇଛି। ଆ ଦ୍ୱାରା ଆଜି ସ୍ୱଚ୍ଛତାର କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଛି। ତ ସେହି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନକଲ୍ୟାଣ କାର୍ଯ୍ୟକ୍ରମ ଆଜିଠାରୁ ଆମେ ନେବା ପାଇଁ, ଘରେ ଘରେ ପହଞ୍ଚିବା ପାଇଁ ଶପଥ ନେଉଛୁ। ପବିତ୍ର ଗାନ୍ଧୀ ଜୟନ୍ତୀରୁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଜନସାଧାରଣଙ୍କ ପାଇଁ କରାଯାଇଛି, ସେ ସବୁ କାର୍ଯ୍ୟକ୍ରମକୁ ଘରେ ଘରେ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ଲୋଚନକୁ ଆଣିବା ଆମର ଧର୍ମ।
ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଅଶୋକ ବଳ ଜିନ୍ଦାବାଦ! ଅଶୋକ ବଳ ଜିନ୍ଦାବାଦ!